ନିଜକୁ ଚିହ୍ନିବା, ବାସ୍ତବରେ ମୁଁ କିଏ, ଆସିଛି କୋଉଠୁ, ଯିବି କୋଉଠିକି, ମୋର ଘର କୋଉଠି, ମୁଁ ଏ ସଂସାରକୁ ଆସିଛି କାହିଁକି, ଗଲାବେଳେ ମୁଁ କଣ ନେଇକିରି ଯିବି। ତେଣୁ ଆମେ ପ୍ରଥମେ ନିଜକୁ ଚିହ୍ନିବା। ଆମେମାନେ ଯେତେବେଳେ ସାରା ଦିନ ଭିତରେ ଅନେକ ବାର ବାର୍ତ୍ତାଳାପ କରୁଛନ୍ତି, ବାରମ୍ବାର ଆମେ ମୁଁ ଆଉ ମୋର ଶବ୍ଦ ଉଚ୍ଚାରଣ କରୁଛନ୍ତି। ସେଇ ମୁଁ ଆଉ ମୋର କହିବା ବାଲା କିଏ? ଆମେ କହୁଛେ ନା ସାରା ଦିନ ଭିତରେ ମୋ ପେଟ, ମୋ ଗୋଡ଼, ମୋ ମୁଣ୍ଡ। ନାଇଁ, ଆଜି ମୋର ଗୋଡ଼ ବିନ୍ଧା ହଉଛି, ନାଇଁ ମୋର ଆଜି ହାତ ଦରଦ ହେଇଛି, ମୋର ପେଟ କଣ ହଉଛି, ସାର୍ ମୋ ଘର, ମୋ ଦ୍ୱାର, ମୋ ବହି, ମୋ ପେନ୍। କେବେ କହୁଛନ୍ତି ମୁଁ ଗୋଟିଏ ବହି, ମୁଁ ଗୋଟିଏ ପେନ୍, ମୁଁ ଗୋଟିଏ ଘର, କିମ୍ବା ମୁଁ ଗୋଟିଏ ଗୋଡ଼, ମୁଁ ଗୋଟିଏ ହାତ? କେବେ କହୁଛନ୍ତି ମୋର ହାତ, ମୋର ମୁଣ୍ଡ, ମୋର ପେଟ? ନାଇଁ, ସାରା ଏଣ୍ଟାୟାର ବଡି କଣ ମୋର ହେଇଗଲା। ଯଦି ମୋର ହେଇଗଲା ତାହେଲେ ମୁଁ କିଏ? ମୋର କହିଲେ ମାନେ ଯୋଉ ଜିନିଷରେ ଆମର ଅଧିକାର ରହିଛି ତାକୁ ଆମେ ମୋର ବୋଲି କହୁଛନ୍ତି। ଯଦି ସବୁ ମୋର ତାହେଲେ ମୁଁ କିଏ? କହିପାରିବେ ବାସ୍ତବରେ ମୁଁ କିଏ? ବାସ୍ତବରେ ମୁଁ କିଏ ନା ମୁଁ ହଉଛି ଗୋଟେ ସୂକ୍ଷ୍ମାଦି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଆତ୍ମା, ଗୋଟେ ଏନର୍ଜି ସୋଲ। ତେଣୁ ସେଇ ଆତ୍ମା ଯେତେବେଳେ ଏଇ ଶରୀରରେ ପ୍ରବେଶ କରୁଛି, ଏ ଶରୀର ସବୁ କିଛି କାର୍ଯ୍ୟ କରୁଛି। ସେଇ ଆତ୍ମା ଯେତେବେଳେ ଶରୀରରୁ ଚାଲି ଯାଉଛି, ଏ ଶରୀର କିଛି କାର୍ଯ୍ୟ କରିପାରୁନି, ଡେଡ୍ ବଡି। ତାକୁ ସାଙ୍ଗେ ସାଙ୍ଗେ କଣ କରୁଛନ୍ତି? ନେଇକି ସଂସ୍କାର କରିଦଉଛନ୍ତି। ନେଇ ଗୋଟେ ମଣିଷ ଯେତେବେଳେ ଶରୀର ଛାଡି ଦଉଛି, ଆମେ କହୁଛେ ସେଇ ବ୍ୟକ୍ତି ନା ଚାଲିଗଲା, ସେଇ ଅମୁକ ବ୍ୟକ୍ତି ଚାଲିଗଲା। ତାହେଲେ କିଏ ଚାଲିଗଲା? ତାର ତ ସବୁ କିଛି କର୍ମେନ୍ଦ୍ରିୟ ସେକେଣ୍ଡରେ 35-36 ପ୍ରକାର ସଂକଳ୍ପ ଚାଲୁଛି। ହେଲା ନେଗେଟିଭ, ପଜିଟିଭ, ନେସେସରୀ, ୱେଷ୍ଟ। ବୁଦ୍ଧି କଣ କରିଥାଏ? ତାର ରାଇଟ ରଙ୍ଗର ଜଜମେଣ୍ଟ କରିଥାଏ, ଉଚିତ ଅନୁଚିତର ବିଚାର କରିଥାଏ। ସେଥିପାଇଁ ଏଠି ବୁଦ୍ଧିକି କଣ ଦେଖେଇଛି? ତରାଜ ଚିତ୍ର ଦେଖେଇଛି। କାହିଁକିନା ବୁଦ୍ଧି ସବୁବେଳେ କଣ କରିଥାଏ? ବାଲାନ୍ସ କରିଥାଏ, ଉଚିତ ଅନୁଚିତର ବିଚାର କରିଥାଏ। ସଂସ୍କାର ମାନେ ଯୋଉଟା କାର୍ଯ୍ୟରେ ପରିଣତ ହେଇଯାଇଥାଏ, ମନ ବୁଦ୍ଧି ଦ୍ଵାରା ଯୋଉ କାର୍ଯ୍ୟ ଚାଲେ ସେଇଟାକୁ ସଂସ୍କାର ବୋଲି କୁହାଯାଉଛି।
ତେଣୁ ଏ ତିନିଟା ଜିନିଷକୁ ନେଇ ଆତ୍ମା ସମଷ୍ଟି। ସେଇ ଆତ୍ମା ଆମର ଏତେ ବଡ଼ ବିଶାଳ ଶରୀରରେ ରହୁଛି କୋଉଠି, କହିପାରିବେ ଆପଣମାନେ? ଆତ୍ମା ରହୁଛି କୋଉଠି? ଯେମିତି ଡ୍ରାଇଭର ଯେତେବେଳେ ଗାଡ଼ିରେ ବସୁଛି, ତ ସେ କୋଉ ଜାଗାରେ ବସୁଛି? ତା ଷ୍ଟେରିଂ ପାଖରେ ବସୁଛି। ତ ସେଇ ପ୍ରକାର ଆତ୍ମା ମଧ୍ୟ ଏ ଶରୀରରେ ରହିବା ପାଇଁ ତାର ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ରହିଛି। ବାସ୍ତବରେ ସେ କୋଉଠି ବସିଥାଏ ନା, ଆମର ଏଇ ଭ୍ରୁକୁଟି ମଝିରେ, ମସ୍ତିଷ୍କରେ ଏଇ ଜାଗାରେ ହିଁ ରହିଥାଏ। ଏଇଠି ରହିକିରି ସେ କଣ କରେ? ସାରା ଶରୀରକୁ କାର୍ଯ୍ୟରେ ଲଗେଇଥାଏ। ଆଖି ଦ୍ୱାରା ଦେଖି ଯାଉଛି।
ଗୋଲ୍ଡେନ ସାର୍ଥକ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଗୋଲ୍ଡେନ ସାର୍ଥକ ଚ୍ୟାନେଲ ହେଉଛି ଏକ ଭକ୍ତି ଚ୍ୟାନେଲ, ଯାହା ଓଡ଼ିଆ ଭାଷାରେ ପ୍ରସାରିତ ଭକ୍ତି, ଆଧ୍ୟାତ୍ମିକତା ଏବଂ ଧର୍ମ ନୈତିକ ମୂଲ୍ୟବୋଧ ଉପରେ ଧ୍ୟାନ ଦେଇଥାଏ। ଆମ ସଂସ୍କୃତି ଓ ଆମ ପରମ୍ପରା ଉପରେ ଆଧାରିତ ଆମର ଏହି ଆଧ୍ୟାତ୍ମିକ ଭରା ଭିଡିଓ ଦେଖିବା ପାଇଁ ଆପଣମାନେ ଆଜି ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହୁଅନ୍ତୁ ଏବଂ ଭିଡିଓ ପଠାଇବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ।